ଆରମ୍ଭ ହେଇଛି। ଆମ ଜିଲ୍ଲାରେ ଟିକେ ଲେଟ୍ ପ୍ରୋକ୍ୟୁରମେଣ୍ଟ ହୁଏ, କିନ୍ତୁ ଲେଟ୍ ପ୍ରୋକ୍ୟୁର ମାନଙ୍କଠୁ କିଣାଯିବ, କଟନୀ ଛଟନୀ ହେବନି। ମଣ୍ଡିରେ ଚାଷୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଆଗରେ ଯେଭଳି ସମସ୍ୟା ଚାଷୀମାନେ ଭୋଗୁଥିଲେ, ସେଭଳି ସମସ୍ୟା କଲେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମୋର ଆଶା, ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆମ ଜିଲ୍ଲାରେ ଏଥର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସବୁଠୁ ଭଲରେ ହେବ, ସହଜରେ ହେବ ଏବଂ ସରଳରେ ହେବ।
ତାକୁ RMC provide କରିବ। Participating societies like drinking water must ensure that farmers will bring effective paddy.
କେତେ ଅଛନ୍ତି ପାଡ଼ି ପ୍ରୋକ୍ୟୁରମେଣ୍ଟ ଆମର?
ଜିଲ୍ଲାରେ ତିନି ଜଣ ଅଛନ୍ତି, ଜିଲ୍ଲାରେ ତିନି ଜଣ। ବର୍ତ୍ତମାନ ବ୍ଲକ
30,000 ତିନି।
ମୋ ତରଫରୁ ଚାରି ଥିଲା। Taking of cost miller to society depot. ପ୍ରତ୍ୟେକ ମଣ୍ଡି ପାଇଁ କଷ୍ଟ ପଡ଼ିବ। ଆଉ ଗୋଟେ MMDF application ଅଛି, ମଣ୍ଡି ବିଲ୍ ପ୍ରୋଜେକ୍ଟ କିନ୍ତୁ।
ହଁ, last.
RMC shall make wide publicity on quality specification.
ଶୁଭୁନି ମତେ।
ଗୋ କାକଟପୁର, ନିମାପଡ଼ା। ତ ଏଇଟା ଆମର ଫେଜ୍ ୱାଇଜ୍।
କହୁଛି ମାନେ ଟୋଟାଲରେ ପାଡ଼ି ଉପରର ପବ୍ଲିସିଟିଟା ଆପଣ ଡିପେଣ୍ଡ କରୁଛନ୍ତି।
ଆଜ୍ଞା। ଆଜ୍ଞା। କାହିଁକି ଏଇଟା ଲେଟ୍ ପ୍ରୋସିଡିଂ ଡିଷ୍ଟ୍ରିକ୍ଟ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।